ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଜୁନ 2 ତାରିଖ ମଙ୍ଗଳବାର। ଆଉ ମୁଁ ନେଇକି ଆସିଯାଇଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଥିସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ସାଇଡରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ନ୍ୟୁଜ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ହେଲା, ଡେରିରେ ଆସିବ ମୌସୁମୀ। ତେଣୁ ସୂଚନା ମିଳିଛି, ମୌସୁମୀ ବିଳମ୍ବରେ ଚାଲିଛି। ଭାରତୀୟ ପାଣିପାଗ ବିଭାଗର ତାଜା ଆକଳନ ହେଲା, ସମ୍ଭବତଃ 3 ଓ 4 ଦିନ ଭିତରେ କେରଳ ଓ ତାମିଲନାଡୁର କିଛି ଅଂଶକୁ ଛୁଇଁପାରେ। ମାତ୍ର ଏ ପୂର୍ବାନୁମାନ କେତେ ଠିକ୍ ହେବ, ଏବେଠାରୁ ସ୍ପଷ୍ଟ କରିହେବନି। ଚଳିତ ବର୍ଷ ମେ 26ରେ ମୌସୁମୀ କେରଳ ଛୁଇଁବା ନେଇ ଆଇଏମଡି ପୂର୍ବାନୁମାନ କରିଥିଲା, କିନ୍ତୁ ଏଯାଏଁ ମୌସୁମୀ ଆସିଲା ନାହିଁ। ଏପଟେ ଭୁବନେଶ୍ୱର ସ୍ଥିତ ପାଣିପାଗ କେନ୍ଦ୍ର ସୂଚନା ଦେଇଛି ଯେ ଆସନ୍ତା 4 ଓ 5 ଦିନ ଭିତରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବଢିପାରେ। ଏବଂ କୃଷି ପାଣିପାଗ ବିଶାରଦ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ବିଶ୍ୱସ୍ତରୀୟ ଏନସେମ୍ବଲ ମଡେଲ ଏବଂ ଚଳିତ ପାଣିପାଗ ସ୍ଥିତିର ସମୀକ୍ଷା ଅନୁଯାୟୀ ବର୍ତ୍ତମାନ ମୌସୁମୀ କେରଳ ଛୁଇଁବାର ସମ୍ଭାବ୍ୟ ସମୟ ଜୁନ 2ରୁ 4 ତାରିଖ ଭିତରେ। ପରବର୍ତ୍ତୀ ଖବର, ଏଲପିଜି ଗ୍ରାହକଙ୍କ ପାଇଁ ବଡ଼ ଖବର। ତେଣୁ ସୂଚନା ମିଳିଛି, ଭାରତର ରନ୍ଧନ ଗ୍ୟାସ ଏବଂ ପାଇପଲାଇନ ଗ୍ୟାସ ଅର୍ଥାତ ପିଏନଜି ଗ୍ରାହକଙ୍କ ପାଇଁ ଆଜି ଏକ ନୂତନ ଡିଜିଟାଲ ଏବଂ ଆଇନଗତ ସକାଳ ଆସିଛି। କେନ୍ଦ୍ର ସରକାର ଏକ ପରିବାର ଏକ ସଂଯୋଗ ନିୟମକୁ ଉଲ୍ଲେଖନୀୟ ଭାବରେ କଠୋର କରିଛନ୍ତି, ଯାହା 2 ଜୁନ 2026 ଏଣିକି ଆଜି ଲାଗୁ ହେବ। ବର୍ତ୍ତମାନ ସମାନ ଠିକଣାରେ ଦୁଇଟି ପୃଥକ ଗ୍ୟାସ ସଂଯୋଗ ଅର୍ଥାତ ଏଲପିଜି ଏବଂ ପିଏନଜି ରଖିବା କଡ଼ାକଡ଼ି ନିଷେଧ ହେବ। ପ୍ରକୃତରେ ଦେଶରେ ପିଏନଜି ସଂଯୋଗର ଦ୍ରୁତ ପ୍ରସାର ସତ୍ତ୍ୱେ ଲୋକମାନେ ଏପର୍ଯ୍ୟନ୍ତ ସେମାନଙ୍କର ପୁରୁଣା ଏଲପିଜି ସିଲିଣ୍ଡର ଗୁଡ଼ିକୁ ଛାଡ଼ିବାକୁ ମନା କରୁଛନ୍ତି। ତଥ୍ୟ ଅନୁଯାୟୀ ମାର୍ଚ୍ଚ ସୁଦ୍ଧା ରେକର୍ଡ 6.5 ଲକ୍ଷ ନୂତନ ପିଏନଜି ସଂଯୋଗ ସ୍ଥାପନ କରାଯାଇଥିଲା। ତଥାପି ପାଇପଲାଇନ ଗ୍ୟାସ ବ୍ୟବହାରରେ 18% ହ୍ରାସ ଘଟିଛି। ସ୍ପଷ୍ଟ ଭାବରେ ଲୋକମାନେ ସଂଯୋଗ ହାସଲ କରିଛନ୍ତି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ସେମାନଙ୍କର ସିଲିଣ୍ଡର ଗୁଡ଼ିକୁ ପୁନଃ ପୂରଣ କରୁଛନ୍ତି। ପରବର୍ତ୍ତୀ ଖବର, ଏଣିକି ନୂଆ ଇତିହାସ ରଚିବେ ମୋଦି। ତେଣୁ ସୂଚନା ମିଳିଛି, ମୋଦି ସରକାରଙ୍କ 12 ବର୍ଷ ପୂର୍ତ୍ତି ଅବସରରେ ଜୁନ 5ରୁ ଜୁନ 21 ତାରିଖ ପର୍ଯ୍ୟନ୍ତ ସାରା ଦେଶରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାନ ଆୟୋଜନ କରାଯାଉଛି। ବିଶ୍ୱ ପରିବେଶ ଦିବସ ଠାରୁ ଆରମ୍ଭ କରି ଅନ୍ତର୍ଜାତୀୟ ଯୋଗ ଦିବସ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି 17 ଦିନିଆ ଅଭିଯାନରେ କେନ୍ଦ୍ର ସରକାର ନିଜର ସଫଳତାକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା, ଜନସମ୍ପର୍କ ବଢାଇବା ଏବଂ ବିକାଶମୂଳକ କାର୍ଯ୍ୟଗୁଡ଼ିକୁ ସାମ୍ନାକୁ ଆଣିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। କିନ୍ତୁ ଏହି ସବୁ କାର୍ଯ୍ୟକ୍ରମ ମଧ୍ୟରେ ଏମିତି ଏକ ତାରିଖ ମଧ୍ୟ ରହିଛି, ଯାହା ଭାରତୀୟ ରାଜନୀତିର ଇତିହାସରେ ଏକ ନୂଆ ଅଧ୍ୟାୟ ଯୋଡ଼ିବାକୁ ଯାଉଛି। ସେହି ତାରିଖଟି ହେଉଛି 9 ଜୁନ 2026। ପ୍ରକୃତରେ 9 ଜୁନ 2026ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ରମାଗତ ଭାବରେ ନିର୍ବାଚିତ ପ୍ରଧାନମନ୍ତ୍ରୀ ରୂପେ ଏଭଳି ଏକ ରେକର୍ଡ କରିବାକୁ ଯାଉଛନ୍ତି, ଯାହା ଏପର୍ଯ୍ୟନ୍ତ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ନାମରେ ରହିଛି। ପରବର୍ତ୍ତୀ ଖବର, ଏଣିକି ରାଜ୍ୟରେ 4 ଡିଗ୍ରୀ ଯାଏଁ ବଢିବ ତାତି। ତେଣୁ ସୂଚନା ମିଳିଛି, ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଦିନର ସର୍ବାଧିକ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ରହିବ। ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଗରମ ଓ ଗୁଳୁଗୁଳି ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ରେ ଭୀଷଣ ଗରମ ଓ ଗୁଳୁଗୁଳି ହୋଇପାରେ। ସେପଟେ ଦକ୍ଷିଣ ଓ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ ପାଇଁ ପାଗ ଅନୁକୂଳ ପ୍ରଭାବରେ ଆସନ୍ତା 2-3 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ସହ ପ୍ରବଳ ପବନ ବହିବାର ସମ୍ଭାବନା ମଧ୍ୟ ରହିଛି। ଘଣ୍ଟା ପ୍ରତି 50 ଓ 60 କିଲୋମିଟର ବେଗରେ ପବନ ବହିବା ସହ ବଜ୍ରପାତ ହେବ। ଏଥିପାଇଁ ଆସନ୍ତା 24 ଘଣ୍ଟା ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ ସହ ରାୟଗଡ଼ା ଓ ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।